ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ମୁଁ ଏବେ ଇସ୍କନ ମାୟାପୁର ତାଙ୍କ କିଚେନରେ ଅଛି। ତ ତାଙ୍କ କିଚେନ୍ ବୁଲିବାକୁ ଆସିଥିଲେ। ଏଗୁଡ଼ା ସବୁ ଷ୍ଟିମ୍ ଦେଖନ୍ତୁ, ଏଇଟା ତାଙ୍କ କରେଇ ସବୁ। ଏଠି ଆମେ ଆସିଥିଲେ, ପ୍ରିୟାର, ମୋର, ମୋ ମା, କାକା ଆଉ କାକି ସବୁ ଆସିଥିଲେ ଦେଖିବାକୁ। ଏଇଟା ତାଙ୍କ ଡାଇନିଂ ହଲ୍। ଏକାଥରେ 1000 ପାଖାପାଖି ଲୋକ ବସିକି ଖାଇପାରିବେ, ଏତେ ବଡ଼ ଡାଇନିଂ ହଲ୍।
ହଁ, ଫଟୋ ଆସ।
ଏଠି ସବୁ ଲୋକ ପରିବା କାଟୁଛନ୍ତି। ଏଇଟା ତାଙ୍କ ଷ୍ଟୋର ରୁମ୍। ଏଠି ସବୁ ଜିନିଷପତ୍ର ସବୁ ରୁହେ। ଏଠି ଆମ ସହିତ ଆସିଛନ୍ତି ମୋ ସେ ଜେଜେବାପା। ସେ ତ 30 ବର୍ଷ ହେଲାଣି ବ୍ରହ୍ମଚାରୀ ହେଲେଣି। ତ ସିଏ ଆସିଛନ୍ତି ସାଙ୍ଗରେ ଆମକୁ ବୁଲେଇକି ନେବା ପାଇଁ। ଏଇଟା ତାଙ୍କର ମାନେ ସବୁ ଜିନିଷ ସବୁ ଅଛି, ହାଣ୍ଡା କଡ଼େଇ ସବୁ ଜିନିଷ ଷ୍ଟକ୍ ହେଇକି ଅଛି, ପରିବା ଏଠି ଷ୍ଟକ୍ ହେଇକି ଅଛି। ବୁଲିକି ବୁଲିକି ଆମକୁ ଦେଖାଉଛନ୍ତି ସବୁ। ଏଠି ସବୁ ବସିଛନ୍ତି ତାଙ୍କର। ଏଇଟା ମେନ୍ କିଚେନ୍। ଏଇଟା ଏବେ ଭିତରକୁ ପଶିଲେ, ଏଇଟା ମେନ୍ କିଚେନ୍।
ଦେଖିବାର ଅଛି କଡ଼ା।
ରୋଷେଇ ଚାଲିଛି, ଆଜିର ଖାଇବା ପାଇଁ ରୋଷେଇ ଚାଲିଛି। କେତେ ବଡ଼ କିଚେନ୍ ଦେଖନ୍ତୁ।
ରୋଷେଇ ଘର।
ଏଗୁଡ଼ା ସବୁ ସାଇଡ଼ରେ ଯେଉଁ ଦେଖୁଛନ୍ତି, ସବୁ ଷ୍ଟିଲ୍, ମାନେ ଷ୍ଟିଲ୍ର ଜିନିଷ ତିଆରି ହୁଏ।
କଡ଼ା କାଳ ଫିକ୍ସ। ଯେନେ ଖୋଲା ବାଲା କଢ଼ା।
କରେଇ ଦେଖନ୍ତୁ, କେତେ ବଡ଼ ବଡ଼ କରେଇ, ତା ସହିତ ଖୁସୁଣି। ମାନେ 2 ଜଣ ଲୋକ ଧରିକି ବି ତାକୁ ହଲେଇ ପାରିବେନି।
କିଛି ଦରକାର ନାହିଁ।
ଏଇଗୁଡ଼ା ଖାଲି ହଠାତ୍ ଗ୍ୟାସ୍ ହେଇଯିବ।
ଏଗୁଡ଼ା ସବୁ ଫିକ୍ସ ବାଲା କରେଇ।
ମାନେ ଜାଳ ଦେଖିଦେମି, ଚାଲ, ଏଇଟା ତାଡ଼ାତାଡ଼ି ହୁଏ।
ଏକାଥରେ ପାଣି ମାନେ
ସେଟା କିସଟା?
ଏଇଠି ତ ଚାଉଳ ହୁଏ।
ପ୍ରେସରରେ ଦେଇକି ଯେତେବେଳେ ସଫା କରାହୁଏ, ପ୍ରେସରରେ ଦେଇକି ସବୁ ସଫା କରାହୁଏ।
ଏଇଟା ନରମ ହବ।
ଦେଖନ୍ତୁ, ସଫା ହେଉଛି ଏବେ। ମାନେ ତାକୁ ତ ଉଠେଇ ହେବନି ନା, ଏତେ ୱେଟ୍ ବାଲା ଜିନିଷ ଯେ ତାକୁ ଉଠେଇକି ୟୁଜ୍ କରିହେବନି। ଏଠି ତାଙ୍କର ଦେଖନ୍ତୁ, ସବୁ ଜାଳ ଷ୍ଟକ୍ ହେଇକି ଅଛି। ଜାଳେଣୀ ସବୁ ଷ୍ଟକ୍ କରିକି ରଖିଛନ୍ତି, କେତେ ସାରା ଜାଳେଣୀ।
ପୁରା ଗଛ ପୁରା କାଟି।
ଏଠି ତାଙ୍କର ଜିନିଷପତ୍ର ସବୁ ପଡ଼ିଛି ଦେଖନ୍ତୁ। ମାନେ ଏଗୁଡ଼ା ଡେଲି ୟୁଜ୍ ହୁଏ, ଏତିକି ଜିନିଷ ଡେଲି ୟୁଜ୍ ହୁଏ। କେତେ ବଡ଼ ବଡ଼ ଖୁସୁଣି ଦେଖନ୍ତୁ। ଏଇଟା ଏମିତିକା ଗୋଟେ ଜାଗା, ଆସିଲେ ପୁରା ଶାନ୍ତି। ଏତେ ଲୋକ ଅଛନ୍ତି, ପୁରା ଶାନ୍ତି।
ଚାଲ ଚାଲ ଚାଲ।
ଏଠି ଯୋଉଠି ଅଛି, ଏଇଟା ହେଉଛି ନାମହଟ ଭବନ।
ଏଇଟା ଷ୍ଟିମ୍ଟା ନା?
ଏଠି ଶଙ୍ଖ, ଚକ୍ର, ଗଦା, ପଦ୍ମ, ତାପରେ ଯେଉଁ ବଂଶୀ ଭବନ, ବହୁତ ସାରା ଭବନ ଅଛି। ଏଇଟା ତାଙ୍କର ପୁରା ଷ୍ଟୋର ରୁମ୍, ମାନେ ଯୋଉଠି ସବୁ ସାମାନ ଅଛି, ଯେଉଁ ତେଲ ମସଲା ସବୁ ପ୍ରକାର ଜିନିଷ ଏଠି ଭର୍ତ୍ତି ହେଇକି ଅଛି।
ଚାଉଳ, ମସଲା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କିଛି ଖରାପ ଗାଳି ଦେବେନି, କିଛି ଭଲ ସଜେସନ୍ ଦିଅନ୍ତୁ, ଯେମିତି ଭିଡ଼ିଓ ଆଗକୁ ଭଲ ହେଇପାରିବ। ପୁରା ଗୋଡାଉନ୍ ଷ୍ଟକ୍ ହେଇକି ସବୁ ଜିନିଷ ଅଛି।
ମସଲା ପତ୍ର ସବୁ ଅଛି ୟା ଭିତରେ ନା?
ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।